ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେ
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ହଳାୟୁଧ ସଂକର୍ଷଣ କାମପାଳ ରେବତୀ ରମଣ ବଳଦେବଜୀଉ, ଦେବୀ ମାତା କାମ୍ପୁଲ୍ୟପୁରବାସିନୀ ସୁଭଦ୍ରିକା, ଚକ୍ରରାଜ ଶ୍ରୀ ସୁଦର୍ଶନ ମହାରାଜଙ୍କର ଚରଣାରବିନ୍ଦରେ ପ୍ରଣିପାତ ନିବେଦନ କରି ନ୍ୟୁଜ୍ 18ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ କଥା କାର୍ଯ୍ୟକ୍ରମକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ଅଗଣିତ ଭକ୍ତ ସମୁଦାୟ ସମସ୍ତଙ୍କୁ ଆମର କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ ସହିତ ସମସ୍ତଙ୍କୁ ସଭକ୍ତି ପ୍ରଣାମ। ଜୟ ଜଗନ୍ନାଥ। ଏମନ୍ତ ଦିଅ ଅଛି କାହିଁ ହସ୍ତ ପ୍ରସାରୀ ମାଗି ଖାଇ। ବିଶ୍ୱ ବ୍ରହ୍ମାଣ୍ଡରେ ମହାପ୍ରଭୁଙ୍କ ଭଳି ଦିଅଁ, ମହାପ୍ରଭୁଙ୍କ ଭଳି ଠାକୁର ଆଉ କାହାନ୍ତି? ମହିମଣ୍ଡଳରେ ନାହିଁ ଏମିତି ଦିଅଁ,
ମହିମଣ୍ଡଳରେ ନାହିଁ ଏମିତି ଦିଅଁ,
ମହିମଣ୍ଡଳରେ ନାହିଁ ଏମିତି ଦିଅଁ,
ମହିମଣ୍ଡଳରେ ନାହିଁ ଏମିତି ଦିଅଁ,
ଭକ୍ତ ଲାଗି ଯାଖିରୁ ଝରଇ ଲୁହ, ସଦା ଝରଇ ଲୁହ।
ଭକ୍ତ ଲାଗି ଯାଖିରୁ ଝରଇ ଲୁହ, ସଦା ଝରଇ ଲୁହ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେ ବିଶ୍ୱ ବ୍ରହ୍ମାଣ୍ଡରେ ମହାପ୍ରଭୁଙ୍କ ଭଳି ଦେବତା ନାହାନ୍ତି।
ଜୟ।
କାହିଁ ନା ଭକ୍ତଙ୍କ ପାଇଁ ଯୋଉଠି ମହାପ୍ରଭୁଙ୍କ ଆଖିରୁ ଲୁହ ଝରୁଛି, ଭକ୍ତଙ୍କ ପାଇଁ ଯୋଉଠି ମହାପ୍ରଭୁ କ୍ରନ୍ଦନ କରୁଛନ୍ତି, ତ ତାଙ୍କ ଭଳି ଠାକୁର ଆଉ କୋଉଠି ଆପଣ ପାଇବେ? ତ ସେଇ ମହାପ୍ରଭୁ ହେଉଛନ୍ତି ଭକ୍ତବାଞ୍ଛା କଳ୍ପତରୁ। ଯେତେବେଳେ ପୁଣ୍ଡରିକ ଏବଂ ଅମ୍ବରୀଶଙ୍କର ଚରିତ ଆମେ ଗତ ଅଧ୍ୟାୟରେ ଚର୍ଚ୍ଚା କରୁଥିଲେ, ଜଣେ ବ୍ରାହ୍ମଣ ଆଉ କ୍ଷତ୍ରିୟ ଏତେ ପାପ କରିଛନ୍ତି ତାଙ୍କ ଜୀବନରେ, କିନ୍ତୁ ସମସ୍ତ ପାପର ମୁକ୍ତ କେମିତି ହେଲା ନା ଯେତେବେଳେ ସେଇ ବ୍ରାହ୍ମଣ ପୂଜକମାନଙ୍କ ନିର୍ଦ୍ଦେଶକୁ ମାନି ସେ ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନ ଉପରେ ନୀଳଶୈଳ ନୀଳାଦ୍ରି ସିଂହ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଆସି ପହଞ୍ଚିଗଲେ, ତାଙ୍କୁ ପ୍ରଥମେ ମହାପ୍ରଭୁ ଦେଖାଗଲେ ନାହିଁ। ମାନେ ଏତେ ପାପ ତାଙ୍କ ନେତ୍ର ଭିତରେ ପ୍ରବେଶ କରିଛି ଯେ, ଏତେ ପାପର ଜ୍ୱାଳା ତାଙ୍କ ନେତ୍ର ଭିତରେ, ନେତ୍ରପଟଳ ଭିତରେ ସ୍ଥାନ ପାଇଛି ଯେ ଆଉ ମହାପ୍ରଭୁଙ୍କ ଦର୍ଶନ ହେଇପାରୁନାହିଁ। ଆଉ ଯେତେବେଳେ ମନ କଷ୍ଟ ହେଉଛି, ଯେତେବେଳେ ମନ ଦୁଃଖ ଲାଗୁଛି, କାହାର ନା ପୁଣ୍ଡରିକଙ୍କର, ଅମ୍ବରୀଶଙ୍କର, ତ ବ୍ରତ କରିଲେ 3 ଦିନ ପର୍ଯ୍ୟନ୍ତ। ଆମେ ଅନଶନ ବ୍ରତ କରିବୁ, ଜଳ ଅନ୍ନ କିଛି ବି ସ୍ପର୍ଶ କରିବୁ ନାହିଁ। ଅନଶନ ବ୍ରତରେ ସମ୍ପୂର୍ଣ୍ଣ ଭାବରେ ରହିଲେ ଏବଂ ନିଜେ ଆସି ମହାପ୍ରଭୁ ତାଙ୍କୁ କୃପା କରି ସ୍ୱପ୍ନରେ ଦର୍ଶନ ଦେଲେ ଏବଂ କହିଲେ, ତମେ ଏବେ ପୁନର୍ବାର ଶ୍ରୀକ୍ଷେତ୍ରକୁ ଆସିଲେ ଆମର ସ୍ୱରୂପକୁ ଦର୍ଶନ କରିପାରିବ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ତ ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆମେ ଗତ ଅଧ୍ୟାୟରେ ମଧ୍ୟ କହିଛୁ, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ମହାପ୍ରଭୁ କଥା ଦେଇଛନ୍ତି ଯେ ମୁଁ କେତେବେଳେ ଏ କ୍ଷେତ୍ରକୁ ଛାଡ଼ିକିରି ଯିବି ନାହିଁ, ନ ତାକ୍ଷାମି କଦାଚନ, ମୋର ପ୍ରାସାଦ ଭଗ୍ନ ହେଇଗଲେ ମଧ୍ୟ। ଆମ ଇତିହାସ ଯାହା କୁହନ୍ତି, ସୁବର୍ଣ୍ଣପୁରରେ ପାତାଳୀ ଶ୍ରୀକ୍ଷେତ୍ର ନାମକ ଏକ ସ୍ଥାନ ଅଛି, ଯେଉଁଠି ଚତୁର୍ଦ୍ଧା ମୂର୍ତ୍ତି 144 ବର୍ଷ ଧରି ପାତାଳୀ ହେଇଥିଲେ। ଆପଣ କହିବେ କ'ଣ ପାଇଁ 144 ବର୍ଷ ଧରି ପାତାଳୀ ହେଇଥିଲେ? ନା, ଏକଦା ରକ୍ତବାହୁ ନାମକ ଜଣେ ପରାକ୍ରମୀ ଯିଏକି ଶ୍ରୀକ୍ଷେତ୍ରକୁ ଆଉ ଶ୍ରୀମନ୍ଦିରକୁ ଲୁଣ୍ଠନ କରିବା ନିମନ୍ତେ ଆସି ପହଞ୍ଚିଥିଲେ, ଶ୍ରୀମନ୍ଦିରକୁ ଆକ୍ରମଣ କରିବା ନିମନ୍ତେ। ଏବଂ ଯେତେବେଳେ ତତ୍କାଳୀନ ଗଜପତି ମହାରାଜଙ୍କ ପାଖରେ ସେ ସମ୍ବାଦ ଆସି ପଡ଼ିଲା ବା ସେ ସମ୍ବାଦ ସେ ପ୍ରାପ୍ତ କଲେ ଯେ ରକ୍ତବାହୁ ନାମକ ଏକ ପରାକ୍ରମୀ ଯିଏକି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଲୁଣ୍ଠନ କରିବା ପାଇଁ, ଆକ୍ରମଣ କରିବା ପାଇଁ ଆସୁଛି ବୋଲି, ସେତେବେଳେ ହିଁ କ'ଣ କଲେ ନା ଗଜପତି ମହାରାଜ ଗୋଟେ ଯୋଜନା ପ୍ରସ୍ତୁତ କଲେ। ଶ୍ରୀକ୍ଷେତ୍ରର ଛତିଶା ନିଯୋଗର ଏକ ବୈଠକ ଆରମ୍ଭ କଲେ, ଯେଉଁଥିରେ ଦେଉଳକରଣ, ମୁଦିରଥ ଆଦି ସମସ୍ତ ସେବକମାନଙ୍କୁ ମିଶାଇ ମହାପ୍ରଭୁଙ୍କର ଆଦ୍ୟ ସେବକ ତତ୍କାଳୀନ ଗଜପତି ମହାରାଜ ଯେତେବେଳେ ସ୍ଥିରୀକରଣ କଲେ, ଯଦି ରକ୍ତବାହୁ ପରାକ୍ରମ ମାନେ ଆକ୍ରମଣ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସୁଛି ତ ଆମେ ତା ସହିତ ଯୁଦ୍ଧ କରିବା, କିନ୍ତୁ ଆମ ସମ୍ପତ୍ତି ଯିଏ, ଯାହାଙ୍କ ପାଇଁ ଆମେ ପରିଚିତ ବିଶ୍ୱ ଦରବାରରେ, ଆମେ ତାଙ୍କର ସୁରକ୍ଷା କେମିତି କରିବା? ପ୍ରକୃତରେ ଇଏ ଗୋଟେ ପ୍ରଶ୍ନବାଚୀର ବିଷୟ। କ'ଣ ନା ଆମର ରକ୍ଷାକର୍ତ୍ତା ହେଲେ ମହାପ୍ରଭୁ, ଆମେ ତାଙ୍କୁ କି ସୁରକ୍ଷା ପ୍ରଦାନ କରିବା? ଯେମିତି ଯେତେବେଳେ ବ୍ରହ୍ମାଙ୍କ ପାଇଁ ବା ସତ୍ୟଯୁଗରେ ବ୍ରହ୍ମାଙ୍କ ହସ୍ତରେ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସ୍ଥିରୀକରଣ କରାଗଲା, ବ୍ରହ୍ମା ସେତେବେଳେ ପ୍ରଭୁଙ୍କୁ କହିଲେ ବୟଂ ସର୍ବେ ପ୍ରତିଷ୍ଠିତା, ଆପଣ ଆମମାନଙ୍କୁ ପ୍ରତିଷ୍ଠା କରିଛନ୍ତି, ଆମେ କ'ଣ ଆପଣଙ୍କୁ ପ୍ରତିଷ୍ଠା କରିବୁ? ଆପଣଙ୍କ ନିମନ୍ତେ ହିଁ, ଆପଣଙ୍କ ପାଇଁ ହିଁ ଆମେ ପ୍ରତିଷ୍ଠିତ ହେଇଛୁ। ତ ଠିକ ସେମିତି ଯେତେବେଳେ ଗଜପତି ମହାରାଜ ଚିନ୍ତା କଲେ, ମହାପ୍ରଭୁ ଯାହା ଆଦେଶ ଦେବେ, ମହାପ୍ରଭୁ ଯାହା ଚାହିଁବେ, ମହାପ୍ରଭୁ ଯାହା ଆଜ୍ଞା ଦେବେ, ବିନା ଆଜ୍ଞାରେ ତାଙ୍କରି ଜଗତରେ ରହି ନାହିଁ ବୃଥା ବାହାଦୁରୀ।
ଜଗତରେ ରହି ନାହିଁ ବୃଥା ବାହାଦୁରୀ।
ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବସଙ୍କଟ ନାଶନ, ସୁଖ ଶାନ୍ତି ପ୍ରେମ ଦାତା ସବୁରି ଅନ୍ତର ଜାମି ବିଶ୍ୱ ପିତା ମାତା।
ସବୁରି ଅନ୍ତର ଜାମି ବିଶ୍ୱ ପିତା ମାତା।
ଯୋଉଠି ତାଙ୍କର ବିନା ଆଜ୍ଞାରେ ଗଛର ପତ୍ରଟିଏ ମଧ୍ୟ ହଲି ନଥାଏ, ସେଇ ମହାପ୍ରଭୁ ଯାହା ଆଜ୍ଞା ଦେବେ, ଆଜ୍ଞାମ ଗୁରୁଣାଂ ଅବିଚାରଣୀୟା, ତାଙ୍କ ଆଜ୍ଞାକୁ ହିଁ ଆମେ ଶିରୋଧାର୍ଯ୍ୟ କରିବୁ। ତ ଯେତେବେଳେ ରଜା ଶୟନ କରିଛନ୍ତି ମହାରାଜ ଗଜପତି ମହାରାଜ, ମହାପ୍ରଭୁ ଆସିକି ସ୍ୱପ୍ନାଦେଶ ପ୍ରଦାନ କଲେ। ମହାପ୍ରଭୁ ସ୍ୱପ୍ନରେ ଆଦେଶ ଦେଲେ କ'ଣ ନା, ମୋତେ ତମେ ନେଇକି ସୋନପୁରକୁ ଯାଅ, ସୁବର୍ଣ୍ଣପୁରକୁ ନେବା ନିମନ୍ତେ ଯେତେବେଳେ ମହାପ୍ରଭୁ ଆଦେଶ ଦେଲେ କାହାକୁ ନା ସେଇ ସମୟର ତତ୍କାଳୀନ ଗଜପତି ମହାରାଜଙ୍କୁ ଆଦେଶ ପ୍ରଦାନ କଲେ। ଏବଂ ସେହି ସମୟରେ ମହାରାଜ ଗଜପତି ନିଜେ କ'ଣ କଲେ ନା ମହାପ୍ରଭୁଙ୍କୁ ସୁବର୍ଣ୍ଣପୁର ନେବା ନିମନ୍ତେ ଏକ ବିରାଟ ଯୋଜନାବଳୀ ପ୍ରସ୍ତୁତ କଲେ, ବିବରଣୀ ପ୍ରସ୍ତୁତ କଲେ। ତା ସହିତ ରଜା ମଧ୍ୟ ନିଜେ ବାହାରିଲେ, କହିଲେ ମୋ ରାଜା ଯୁଆଡ଼େ ମୁଁ ବି ସେଆଡ଼େ, କାହିଁକିନା ଏ ଜଗତର ମାଲିକ ତ ସିଏ ନା, ତ ମୁଁ ତାଙ୍କ ଆଦ୍ୟ ସେବକ ହିସାବରେ ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ମୁଁ ମହାପ୍ରଭୁଙ୍କର ଆଦ୍ୟ ସେବକ। ତ ଯଦି ମୋ ମହାପ୍ରଭୁ ମୋ ମାଲିକ ଯଦି ବାହାରେ ଯାଇକିରି କେଉଁଠି ରହିବେ, ତ ଆଦ୍ୟ ସେବକ ଏଠି କେମିତି ବା ରହିପାରିବେ? ତ ତାଙ୍କ ସେବା ପୁଣି କରିବ କିଏ? ତ ଗଜପତି ମହାରାଜ ଆଦି ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ସେବାୟତମାନେ ମହାପ୍ରଭୁଙ୍କୁ ନେଇ ବାହାରିଲେ। ଆଉ ଯେତେବେଳେ ରକ୍ତବାହୁ ରାତି ପାହିଛି, ସକାଳ ଆସି ମହାପ୍ରଭୁଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ଆସି ପହଞ୍ଚିଛି। ଚିନ୍ତା କରିଛି ଯେ ଆମେ ଏହି ସମୟରେ ହିଁ ଯେତେବେଳେ ଯାଇ ପ୍ରବେଶ କରିବା କେଉଁଠି ନା ବଡ଼ ଦେଉଳ ମଧ୍ୟରେ, ଶ୍ରୀକ୍ଷେତ୍ର ମଧ୍ୟରେ, ଯେଉଁ ସମୟରେ ପ୍ରବେଶ କଲେ ଆମେମାନେ ଧରା ପଡ଼ିବା ନାହିଁ ବୋଲି ଚିନ୍ତା କରି ଯାଇଛନ୍ତି। କିନ୍ତୁ କ'ଣ ବା ହବ, ଯେହେତୁ ଯୁଦ୍ଧର ମନୋଭାବ ନେଇକରି ଆସିଛନ୍ତି, ତ ସମସ୍ତେ ମଧ୍ୟ ଭୟରେ କାଳାତିପାତ କରୁଛନ୍ତି ଯେ ରକ୍ତବାହୁ କ'ଣ କରିବ। ଜୀବନ ମରଣର ହାତ, ଜୀବନ ମରଣ ସବୁକିଛି କେବଳ ସେ ମହାପ୍ରଭୁଙ୍କ ନିକଟରେ ହିଁ ସମର୍ପଣ କରିଦେଲେ, ମହାପ୍ରଭୁଙ୍କ ନିକଟରେ ହିଁ ଅର୍ପଣ କରିଦେଲେ ଶ୍ରୀକ୍ଷେତ୍ର ସେହି ସମୟର ପୁରସ୍ତମବାସୀମାନେ। ଏବଂ ଯେତେବେଳେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯାଇ ପାତାଳୀ ହେବା ପାଇଁ ବା ସୁବର୍ଣ୍ଣପୁର ରାଜାଙ୍କର ଉଆସକୁ ପ୍ରଥମେ ଯାଉଛନ୍ତି ମହାପ୍ରଭୁ, ତାଙ୍କ ଯିବା ରାସ୍ତାରେ ଅଛନ୍ତି। ଏପଟେ ରକ୍ତବାହୁ ଯେତେବେଳେ ଯେତେ ଚେଷ୍ଟା କରୁଛି ମହାପ୍ରଭୁଙ୍କର ଦେଉଳର ତାଲା ଭାଙ୍ଗିବା ପାଇଁ, ତାଲା ଭାଙ୍ଗୁ ନାହିଁ। ତ ବହୁ କଷ୍ଟରେ ଯେତେବେଳେ ତାଲା ଭାଙ୍ଗି ବଡ଼ ଦେଉଳ ଭିତରେ ପ୍ରବେଶ କରିଛନ୍ତି, ରତ୍ନ ସିଂହାସନ ପରେ ତ ଠାକୁର ନାହାନ୍ତି, ବା ଭିତରେ ରତ୍ନ ଭଣ୍ଡାର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କର ଯେଉଁ ଧନ ରତ୍ନ ଯାହା ସବୁ ଅଛି, କାହିଁକିନା ଗଜପତି କପିଳେନ୍ଦ୍ର ଦେବ ଯେତେବେଳେ ଦାକ୍ଷିଣାତ୍ୟକୁ ଯାଇଥିଲେ, ସେହି ସମୟରେ ଯୁଦ୍ଧ କରି ଜୟଲାଭ କରି ଯାହା ଯାହା ସବୁ ତାଙ୍କୁ ମିଳିଥିଲା, 16ଟା ହାତୀରେ ସେ ନେଇକରି ଆସିଥିଲେ। 16 ଗୋଟି ହାତୀରେ ସବୁ ସୁନା, ହୀରା, ମୋତି, ମାଣିକ, ଧନ ରତ୍ନ ସବୁ ବିପୁଳ ସଂଖ୍ୟାରେ ବିପୁଳ ଭାବରେ ନେଇକରି ଆସିଥିଲେ। ଆଉ ଯାହାକି ସେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେଲେ। କ'ଣ ସମର୍ପଣ କଲେ ନା, ଏସବୁ ଯଦି ଆଜି ମୋତେ ଏତେ ମାନେ ପ୍ରସିଦ୍ଧି ଲାଭ ମିଳିଛି ବାହାରେ, ବା ଯଦି ମୁଁ ଦାକ୍ଷିଣାତ୍ୟକୁ ଜୟ କରି ଯଦି ଆଜି ସମସ୍ତେ ମୋର ଗୌରବ ବର୍ଦ୍ଧନ କରୁଛନ୍ତି, ସମସ୍ତେ ମୋର ଜୟ ଜୟକାର କରୁଛନ୍ତି, ତାହା କାହା ପାଇଁ? ମଣିମା ହେ ଏତିକି ମାଗୁଣି ମୋର,
ମଣିମା ହେ ଏତିକି ମାଗୁଣି ମୋର।
ମଣିମା ହେ ଏତିକି ମାଗୁଣି ମୋର,
ମଣିମା ହେ ଏତିକି ମାଗୁଣି ମୋର।
ମରଣ କାଳରେ ଦର୍ଶନ ଦେବ,
ମରଣ କାଳରେ ଦର୍ଶନ ଦେବ।
ମରଣ କାଳରେ ଦର୍ଶନ ଦେବ,
ମରଣ କାଳରେ ଦର୍ଶନ ଦେବ।
କଳାଗିରି କଳା ଚାନ୍ଦ ଏତିକି ମାଗୁଣି ମୋର।
ମଣିମା ହେ ଏତିକି ମାଗୁଣି ମୋର।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେ।
ଜୟ।
ତ ସମସ୍ତଙ୍କର ଗୁହାରି ଏତିକି, ମହାପ୍ରଭୁ ଆମେ ତ ଜାଣି ସାରିଲୁଣି ଆମେ ମରିବୁ, କିନ୍ତୁ ଶେଷ ଅବସ୍ଥାରେ ଯେମିତି ଆପଣଙ୍କର ଦର୍ଶନ କରିବୁ, ଆପଣଙ୍କର କୃପାକୁ ଲାଭ କରିବୁ। ରଜା କପିଳେନ୍ଦ୍ର ଦେବ ମଧ୍ୟ ସମସ୍ତ ସମ୍ପତ୍ତିକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେଲେ। କହିଲେ ପ୍ରଭୁ ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାହାଠାରେ ନବଳୁ ମୋ ଆଶା, ଦିନ ବୈକୁଣ୍ଠେ ନ କରେ ନିରାଶା, ଅଳପେ ଅନାଇ ଦେଖ। ସମ୍ପଦେ ବିପଦେ ସୁଖରେ ଦୁଃଖରେ ସବୁବେଳେ ହିଁ ଏକମାତ୍ର ଆପଣ ଭରସା, ଆଉ ଆନ କହୁଥିରେ ଏଥିରେ ମୋର ଆଶା ନାହିଁ। କାହିଁ ନା ଚାହେଁ ନା ମୁଁ କିଛି ବିଳାସ ବ୍ୟସନ, ମାତ୍ର ଲୋଡ଼େ ନୀତି ତୁମ ଦର୍ଶନ। ଏ ବିଳାସ ବ୍ୟସନ ମୋତେ କ'ଣ ଦବ? ଅତି ବଡ଼ି ଜଗନ୍ନାଥ ଦାସ ପୁରା ଓଡ଼ିଆ ଭାଗବତରେ ପଦଟିଏ କଲମ କରୁଛନ୍ତି ନବାକ୍ଷରୀ ଛନ୍ଦରେ। କ'ଣ କହୁଛନ୍ତି ନା, ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆହା, ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
କହୁଛନ୍ତି ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ। ଯାହାର ଲୋଚନରେ କିଏ ବିଷୟା ବିଷ, ବିଷୟା ବିଷକୁ ଦୂର କରିଦେ, ବିଷୟା ରସ ବିଷକୁ ଦୂର କରିଦେ, ମନ ଚୈତନ୍ୟକୁ ତୁ ଯୋଡ଼ କରିଦେ। ମନ ଚୈତନ୍ୟକୁ ଯେତେବେଳେ ଯୁକ୍ତ କରିଦେବା ସେତେବେଳେ କ'ଣ ହବ ନା ଆତ୍ମବୁଦ୍ଧି ଜ୍ଞାନ ଆମର ଉଦୟ ହବ। କିନ୍ତୁ ଯଦି ବିଷୟ ବିଷ ସହିତ ନିଜକୁ ମଜିକିରି ରଖିଥିବା ତାହେଲେ ଆତ୍ମବୁଦ୍ଧି ଜ୍ଞାନ ଚାଲିଯିବ। ତ ଠିକ ସେମିତି ସମସ୍ତେ ଆମେ ମହାପ୍ରଭୁଙ୍କ ପାଖରେ ନିତ୍ୟ ସମର୍ପିତ ହେବାର ଆବଶ୍ୟକତା ରହିଛି। ତ ହଁ ଭକ୍ତବନ୍ଧୁ, ଆମେ ଚର୍ଚ୍ଚା କରୁଥିଲେ ଯେତେବେଳେ ରକ୍ତବାହୁ ନାମକ ପରାକ୍ରମୀ ଶ୍ରୀକ୍ଷେତ୍ରକୁ ଲୁଣ୍ଠନ କରିବା ପାଇଁ ଆସିଛି। ତେଣୁ ମହାପ୍ରଭୁ ସୁବର୍ଣ୍ଣପୁରକୁ ଯାଉଛନ୍ତି। ଏପଟେ ରକ୍ତବାହୁ ଯେତେବେଳେ ଜାଣିଲା ଯେ ମହାପ୍ରଭୁ ନାହାନ୍ତି, ସେଇ ସମୟରେ ତାର ଦୁଇଟି ଗୁପ୍ତଚରଙ୍କୁ ପଠେଇଛି। ଦ୍ୱୟ ଗୁପ୍ତଚରଙ୍କୁ ଗୁପ୍ତ ସମ୍ବାଦ ସଂଗ୍ରହ କରିବା ପାଇଁ ଦୁଇଟି ଗୁପ୍ତଚର ଯେତେବେଳେ ଯାଇଛନ୍ତି ଏବଂ ସେଇଠି ତଦାରଖ କରୁଛନ୍ତି, ସେ ଖବରକୁ ସିଏ ରଖୁଛନ୍ତି ଯେ କ'ଣ ହେଇଛି କ'ଣ ହେଇଛି ବୋଲି। ଯେତେବେଳେ ଖବରକୁ ସାଉଁଟିବା ପାଇଁ ଯାଇଛନ୍ତି, ଦେଖିଲେ ଗୋଟେ ଶଗଡ଼ ଭିତରେ କେତେ ସମସ୍ତେ ସେବକମାନେ ଗୋଟେ ଶଗଡ଼ ନେଇକରି ଯାଉଛନ୍ତି। ଶଗଡ଼ ଭିତରେ ପ୍ରକୃତରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଛନ୍ତି। ଏବଂ ଯେତେବେଳେ ଗୁପ୍ତଚର ଦେଖିଲେ ଯେ ଶଗଡ଼ ଚକ ଗଡ଼ିବାର ଶବ୍ଦ କାନକୁ ଆସୁଛି, ତ ସେତେବେଳେ ସେ ଯାଇ ସେ ଶଗଡ଼ ସାମ୍ନାରେ ଠିଆ ହେଇଗଲେ। କହିଲେ, କ'ଣ ଶଗଡ଼ ଭିତରେ ତମେ ନେଇକି ଯାଉଛ? ସେଇଠୁ ମହାପ୍ରଭୁଙ୍କର ସେବାୟତ ମାନେ ସବୁ ଉତ୍ତର ଦେଉଛନ୍ତି ଯେ ଆମେମାନେ ହେଉଛୁ ବାବାଜୀ, ଆମ କାମ କ'ଣ ନା ଏ ଜାଗା ଛାଡ଼ି ସେଇ ଜାଗାକୁ ଯିବା। ଆମେ ତ ବାବାଜୀ ହେଲୁ, ସନ୍ନ୍ୟାସୀ ହେଲୁ, ପରିବ୍ରାଜକ। ତ ବାବାଜୀ ତ କେତେବେଳେ ଗୋଟିଏ ଜାଗାରେ ସ୍ଥିର ନୁହେଁ। ଚଲତା ସାଧୁ ବହତା ପାନି। ତ ସାଧୁଙ୍କର କାମ ହେଉଛି ସବୁବେଳେ ଚାଲିବା, ନିତ୍ୟ ଚାଲିବା, ସମାଜର କଲ୍ୟାଣରେ ନିଜକୁ ବିନିଯୁକ୍ତ କରିବା। ତ ସେଇ ଉଦ୍ଦେଶ୍ୟରେ ହିଁ ଆମେ ଯାଉଛୁ। ଆଉ ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ମଧ୍ୟ କହିଛନ୍ତି ଯେ ସନ୍ଥ ହୃଦୟ ନବନୀତ ସମାନା। ଯଦି ଜୀବ ସାଧୁଙ୍କ ସଙ୍ଗ କରେ ତ ନିଶ୍ଚିତ ଭାବରେ ଭଗବାନ ଜୀବକୁ ମୁକ୍ତି ପ୍ରଦାନ କରିବେ, ଏହା ନିଃସନ୍ଦେହ, ଏଥିରେ କୌଣସି ସନ୍ଦେହ ନାହିଁ। ମହାପ୍ରଭୁ ଚୈତନ୍ୟ ମଧ୍ୟ ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ କହୁଛନ୍ତି, କ'ଣ କହୁଛନ୍ତି? ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ ଜୟ।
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 ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି হয়।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସାଧୁଙ୍କ ସଙ୍ଗର ହିଁ ଜୟ ଜୟକାର କରାଯାଇଛି। କିନ୍ତୁ ଏମାନେ ତ ପରାକ୍ରମୀ, ଏମାନେ ବା କାହିଁ ଜାଣିବାକୁ ଜାଣିବେ ବା କାହିଁ ଜାଣିବାକୁ ଚାହିଁବେ ଯେ ସାଧୁ ସନ୍ଥଙ୍କର ମାହାତ୍ମ୍ୟ କ'ଣ, ବାବାଜୀମାନଙ୍କର ସାଧୁମାନଙ୍କର ସଙ୍ଗ ଲାଭର ମାହାତ୍ମ୍ୟ କ'ଣ। ବିଷ୍ଣୁ ପୁରାଣରେ ମହର୍ଷି ବ୍ୟାସ କଲମ କରି କହୁଛନ୍ତି, କ'ଣ କହୁଛନ୍ତି ନା ଷଷ୍ଠୀ ବର୍ଷ ସହସ୍ରାଣୀ ବିଷ୍ଣୁ ଆରାଧନାଂ ଫଳಂ ସକୃଦ ବୈଷ୍ଣବଂ ସେବାୟାಂ ଲଭତେ ନାତ୍ର ସଂଶୟ। 60,000 ବର୍ଷ ପର୍ଯ୍ୟନ୍ତ ଭଗବାନଙ୍କୁ ଆରାଧନା କଲେ ଆପଣଙ୍କୁ ଯେଉଁ ଫଳ ମିଳିବ, ଷଷ୍ଠୀ ବର୍ଷ ସହସ୍ରାଣୀ ବିଷ୍ଣୁ ଆରାଧନା ଫଳମ ସକୃତ ବୈଷ୍ଣବଙ୍କ ସେବାୟା, ଯଦି ଗୋଟିଏ ଥର ପାଇଁ ଆମେ ବୈଷ୍ଣବଙ୍କର ସନ୍ଥଜନଙ୍କର ସେବାରେ ନିଜକୁ ନିୟୋଜିତ କରିବା, କହିଲେ ଲଭତେ ନାତ୍ର ସଂଶୟ, ଏଥିରେ ସଂଶୟ ନାହିଁ। 60,000 ବର୍ଷ ପର୍ଯ୍ୟନ୍ତ ଭଗବାନ ନାରାୟଣଙ୍କର ଆରାଧନା କରିବା ଯାହା, ଗୋଟିଏ ଥର ପାଇଁ ନିତ୍ୟ ସାଧୁଙ୍କର ସଙ୍ଗ କରିବା ହିଁ ତାହା। ସେଇଥିପାଇଁ ତ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ଓଡ଼ିଆ ଭାଗବତରେ ଅତ୍ୟନ୍ତ ସୁନ୍ଦର ଭାବରେ କଲମ କରୁଛନ୍ତି। କ'ଣ କହିଲେ? ସାଧୁ ଯେ ମଳୟ ପବନ ଗୋବିନ୍ଦ, କାଷ୍ଠକୁ କରନ୍ତି ଚନ୍ଦନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଜୀବ ସାଧୁ ସଙ୍ଗ ବିନୁ ଗୋବିନ୍ଦ, ନ ଲଭି ପାରେ ମୋର ତନୁ ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ସେ ପୂର୍ଣ୍ଣ ସାଧୁ ସଙ୍ଗ ମିଳେ ପୁଣ୍ୟତୀର୍ଥକୁ ଆଶ୍ରୟ କଲେ, ଏ ଜୀବ ସାଧୁ ସଙ୍ଗ ବିନୁ ନ ଲଭିପାରେ ମୋର ତନୁ।
ଜୟ।
ଏଇ ଜୀବ ବିନା ସାଧୁ ସଙ୍ଗରେ କେବେ ବି ଭଗବାନଙ୍କର ଅଙ୍ଗ ସଙ୍ଗ ଲାଭ କରିପାରିବ ନାହିଁ। କିନ୍ତୁ ସେମାନେ ବା ରକ୍ତ ବାହୁର ଗୁପ୍ତଚର ମାନେ ବୁଝିବାକୁ ଯିବେ କ'ଣ ପାଇଁ? ତ ସିଏ ଜୋର ଜବରଦସ୍ତ କଲେ ଯେ ତମେ ଶଗଡ଼ ଖୋଲ, କ'ଣ ଅଛି ଆମେ ଦେଖିବୁ, ତାପରେ ତମକୁ ଛାଡ଼ିବୁ। ତ ଏମାନେ ସମସ୍ତେ ଡରିଗଲେ। ରକ୍ତ ବାହୁର ଗୁପ୍ତଚର ଯଦି ଜାଣିବେ ଆମେ ମହାପ୍ରଭୁଙ୍କୁ ନେଇ ଯାଉଛୁ, ତାହେଲେ ଆମ ଅବସ୍ଥା କ'ଣ ହବ? ତ ସମସ୍ତେ ଭୟଭୀତ ହେଇଗଲେ, ସମସ୍ତେ ଡରିଗଲେ। ତ ଡରିକିରି ଆଉ କ'ଣ କରିବେ?
ଡର କାହାକୁ, ଭୟ କାହାକୁ? ମୋ କାଳିଆ ଅଛି ରେ ଚଉବାହାକୁ। ଆରେ ଡରିବାର ଆବଶ୍ୟକତା କ'ଣ ଅଛି? ଭୟ କରିବାର ଆବଶ୍ୟକତା କ'ଣ ଅଛି? ମୋ କାଳିଆ, ମୋ ମହାପ୍ରଭୁ ଅଛନ୍ତି ମାନେ, ମୋ ମାଲିକ ଅଛନ୍ତି ମାନେ, ଏଥିରେ ଡରିବାର ପ୍ରଶ୍ନ ଉଠୁନି, ଏଥିରେ ଭୟ କରିବାର ପ୍ରଶ୍ନ ଉଠୁନି। ଆଉ ସେଇଥିପାଇଁ ତ ଶଙ୍କରାଚାର୍ଯ୍ୟ ଶ୍ରୀ ଜଗନ୍ନାଥ ଅଷ୍ଟକମରେ କହୁଛନ୍ତି, କ'ଣ କହୁଛନ୍ତି? ସମସ୍ତ ସେବକ ଭକ୍ତମାନେ ମିଶି କ'ଣ ପ୍ରାର୍ଥନା କଲେ ମହାପ୍ରଭୁଙ୍କ ନିକଟରେ? ହର ତ୍ୱଂ ସଂସାରಂ ଦ୍ରୁତତରମ ସାର ସୁରପତେ, ହର ତ୍ୱଂ ପାପାନାಂ ବିତତିମ ପରାଂ ଯାଦବପତେ। ଓହୋ ଦୀନେ ନାଥେ ନିହିତ ଚରଣୋ ସ୍ଥିତପଦୋ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେ ହରତ୍ୱଂ ସଂସାର ଦ୍ରୁତତରମ ସାରଂ ସୁରପତେ, ହରତ୍ୱଂ ପାପାନାଂ ବିତତିମପରାଂ ଯାଦବପତେ।
ଜୟ।
ପ୍ରଭୁ, କୋଉ ଜନ୍ମରେ କ'ଣ ଆମେ ପାପ କରିଥିଲୁ, ସମସ୍ତ ପାପକୁ ତ ଆପଣଙ୍କ ଦର୍ଶନ କଲା ମାତ୍ରକେ, ଆପଣଙ୍କର ସେବା କଲା ମାତ୍ରକେ, ଆପଣଙ୍କର କଥାକୁ ଶ୍ରବଣ କଲା ମାତ୍ରକେ ମୁକ୍ତ ହେଇଯାଇଥାଏ। କିନ୍ତୁ ଏଇଠି ଆମେ ଆପଣଙ୍କ ନିକଟରେ କରପତ୍ରକୁ ଯୋଡ଼ିକିରି ପ୍ରାର୍ଥନା କରୁଛୁ, ପ୍ରଭୁ ଆପଣ ନିଜକୁ ହିଁ ନିଜେ ରକ୍ଷା କରନ୍ତୁ, ତତେ ହିଁ ତୁ ହିଁ ରକ୍ଷା କର, ଏଠି ଆମର ବା ବାହାଦୁରୀ କ'ଣ ରହିବ? ତ ଯଦି ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା। ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ। ଯଦି ରଖିବେ ତ ଏକମାତ୍ର ଆପଣ ରଖିବେ, ଆଉ ଯଦି ମାରିବେ ତ ଏକମାତ୍ର ଆପଣ ହିଁ ମାରିବେ। ତ ସେବକମାନେ ମିଶି ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। କ'ଣ ପ୍ରାର୍ଥନା କଲେ? ହେ ଦୁଃଖ ହାରି ଗିରିଧାରୀ ମୁରାରୀ,
ହେ ଦୁଃଖ ହାରି ଗିରିଧାରୀ ମୁରାରୀ,
ହେ ଦୁଃଖ ହାରି
ଗିରିଧାରୀ,
ତୁମ୍ଭ ଶ୍ରୀ ଚରଣେ ଯାଏ ତରି,
ତୁମ୍ଭ ଶ୍ରୀ ଚରଣେ ଯାଏ ତରି।
ହେ ଦୁଃଖ ହାରି ଗିରିଧାରୀ ମୁରାରୀ,
ହେ ଦୁଃଖ ହାରି ଗିରିଧାରୀ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଆପଣ ତ ହେଉଛନ୍ତି ଦୁଃଖ ହାରି, ସେଇଥିପାଇଁ ତ ସ୍କନ୍ଦ ପୁରାଣ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଉଦାତ୍ତ କଣ୍ଠରେ କହି ରଖନ୍ତି କି ଖଣ୍ଡାନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁରୂପଂ ହି ପରଂ ବ୍ରହ୍ମ ନ ବିଧୀୟତେ।
ଜୟ।
ଆପଣ ଭକ୍ତର ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡ ବିଖଣ୍ଡିତ କରି, ଖଣ୍ଡନ କରି, ଚୂର୍ଣ୍ଣ କରି ଅଖଣ୍ଡାନନ୍ଦ ସୁଖକୁ ପ୍ରଦାନ କରିପାରିଥାନ୍ତି। ଆଉ ଏଇଥିପାଇଁ ତ ହେଉଛନ୍ତି ଆପଣ ଦାରୁ। ଆପଣ କ'ଣ କରୁଛନ୍ତି? ଆମେ ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ କହିଛୁ, ମହାପ୍ରଭୁ ରତ୍ନ ସିଂହାସନ ଉପରେ ବସି କ'ଣ କରୁଛନ୍ତି ନା ଦାରୁ ରୂପୀ ଜଗନ୍ନାଥ, ଦାରୁଭୂତ ମୁରାରୀ ସିଏ, କିନ୍ତୁ ଭକ୍ତାନାଙ୍ଗ ଅଭୟପ୍ରଦ, ଭକ୍ତମାନଙ୍କୁ ଅଭୟପ୍ରଦକୁ ମହାପ୍ରଭୁ ପ୍ରଦାନ କରୁଛନ୍ତି। ତ ସେଇଥିପାଇଁ ଯେତେବେଳେ ସେବକମାନେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ହେ ମହାପ୍ରଭୁ ଆମ ପ୍ରାର୍ଥନାକୁ, ଆମ ଗୁହାରିକୁ ଶୁଣିବା ହଉ, ଆଉ ମହାପ୍ରଭୁ ଗୁହାରିକୁ ମଧ୍ୟ ଶୁଣିଲେ। କ'ଣ ନା ଯେତେବେଳେ ଶଗଡ଼ ଖୋଲି ଦେଖିଲେ, ନା ତା ଦେହରେ ଜଗନ୍ନାଥ ଅଛନ୍ତି, ନା ତା ଦେହରେ ବଡ଼ ଠାକୁର ଅଛନ୍ତି, ନା ତା ଦେହରେ ମଝିବାଡ଼ ସାନ୍ତାଣୀ ମା ଭଗବତୀ କୃପାମୟୀ ସୁଭଦ୍ରା ଅଛନ୍ତି, ନା ତା ଭିତରେ ସୁଦର୍ଶନ ଅଛନ୍ତି। ତାହେଲେ କ'ଣ ଅଛି ନା ସମାନ ଚାରିଟା କାଠ, ସମାନ ଚାରିଟା କାଠ ଗଣ୍ଡି ଦେଖାଯାଉଛି କାହାକୁ ନା ଗୁପ୍ତଚରମାନଙ୍କୁ, କିନ୍ତୁ ସେବକମାନଙ୍କୁ ଯୋଉ ମହାପ୍ରଭୁଙ୍କୁ ସେଇ ମହାପ୍ରଭୁ ଦର୍ଶନ ଦଉଛନ୍ତି। ବୋଲ ଜଗନ୍ନାଥ ମହାପ୍ରଭୁ କେ ସେବକମାନେ, ସେବାୟତମାନେ ସେ ଶଗଡ଼ ଭିତରେ ଯୋଉ ଠାକୁରକୁ ସେଇ ଠାକୁର ଦେଖିଲା ବେଳେ ଏଇ ଯୋଉ ଦୁଇ ଜଣ ଗୁପ୍ତଚର, ରକ୍ତବାହୁର ଗୁପ୍ତଚର ପରୀକ୍ଷା କରିବା ପାଇଁ ଆସିଛନ୍ତି, ସେଇମାନେ ଦେଖୁଛନ୍ତି ସେଇ ଶଗଡ଼ ଭିତରେ ଚାରିଟା କାଠ ଗଣ୍ଡି ଅଛି।
ଜୟ।
ଆଶ୍ଚର୍ଯ୍ୟ ହେଇଗଲେ ସେବକମାନେ, ମହାପ୍ରଭୁ କେମିତି ନିଜକୁ ହିଁ ନିଜେ ରକ୍ଷା କରନ୍ତି। ତ ତାଙ୍କର ଭକ୍ତକୁ ଭଲ ପାଇବାର ଯୋଉ ମହାପୁରୁଷ ଅଚ୍ୟୁତାନନ୍ଦ ଅଷ୍ଟଗୁର୍ଜରୀ କାବ୍ୟରେ ରଚନା କରୁଛନ୍ତି, କେତେ ଭକ୍ତକୁ ମହାପ୍ରଭୁ ଭଲ ପାଆନ୍ତି। କ'ଣ କହୁଛନ୍ତି? ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଜୟ।
ଭକ୍ତ ତୋହର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେଇ ଦିନ ଉଚିତ। ତ ଇଏ ହେଉଛି ମହାପ୍ରଭୁଙ୍କର ଭକ୍ତ ପ୍ରୀତି। ଏବଂ ତାପରେ ମହାପ୍ରଭୁ କେମିତି ପାତାଳୀ ହେଲେ ଏବଂ ପାତାଳୀ ହେଇସାରିଲା ପରେ ମହାପ୍ରଭୁଙ୍କୁ ପୁଣି ପୁନରୁଦ୍ଧାର କଲେ କିଏ, କେମିତି ମହାପ୍ରଭୁ ପୁନରୁଦ୍ଧାର ହେଲେ, ଏ କଥାକୁ ଆଜି ନୁହେଁ ଆସନ୍ତାକାଲିକୁ ଶୁଣିବା। ଆଜି ତ ସମୟ ହେଇଯାଇଛି, ଏଇଠି ବାଣୀକୁ ବିଶ୍ରାମ। ପରିଶେଷରେ ମହାପ୍ରଭୁଙ୍କର ଦୁଇବାର ନାମ ସଂକୀର୍ତ୍ତନ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି